ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ଲଘୁ ଖଣିଜ ସମ୍ପଦର ଲିଜ୍ ପାଇଁ ଡକା ହେବନି ନିଲାମ, ଇ ଲଟେରୀ ମିଳିବ ବାଲି ଓ ପଥର ଖଣି ଲିଜ୍। ଖଣି ମାଫିଆଙ୍କ ଉପରେ ଅଙ୍କୁଶ ଲଗାଇଲେ ସରକାର। ଇ ଲଟେରୀ ମାଧ୍ୟମରେ ଚୟନ କରାଯିବ ଯୋଗ୍ୟ ବ୍ୟକ୍ତି। ଏମ୍ଏସଟିସି ପୋର୍ଟାଲ ଏଫର୍ମ ସିରେ ଅନଲାଇନରେ କରିବାକୁ ପଡ଼ିବ ଆବେଦନ। ପୁଣି ଥରେ ଖସିଲା ସୁନା ରୂପା ଦର। 2ରୁ 3 ଦିନ ହେବ ଲଗାତାର ଖସୁଛି ଦର। 24 କ୍ୟାରେଟ ସୁନା ଦର ଖସିଛି 1420 ଟଙ୍କା। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,51,750 ଟଙ୍କା। 22 କ୍ୟାରେଟ ସୁନା 1300 ଟଙ୍କା ହ୍ରାସ। ଜଳପ୍ରପାତରେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିଲେ ସାହସୀ ଯୁବକ। ତରାବୁ ଜଳପ୍ରପାତରେ ଏକ ବଡ଼ ଅଘଟଣ। ଜଳପ୍ରପାତ ବୁଲିବା ବେଳେ ତଳ ମୁହଁରେ ଫସି ଯାଇଥିଲେ କିଛି ପର୍ଯ୍ୟଟକ। ସାହସର ସହ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ଉଦାହରଣ ସୃଷ୍ଟି କରିଛନ୍ତି ଯୁବକ। ଅନୀତି ସମ୍ପର୍କରେ ଲୋକଙ୍କ ନିକଟରେ ସ୍ପଷ୍ଟୀକରଣ ପ୍ରଦାନ କଲେ ପୂର୍ବତନ ସରପଞ୍ଚ। ଗତବର୍ଷ ସିଏଫସି ଓ ଏସ୍ଏଫସି ଟଙ୍କା ହଡପ ଘଟଣାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ମକରଚାନ୍ଦ ସାହୁ। କହିଲେ, ବିନା ନୋଟିସରେ ତାଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଏବଂ ରାଜ୍ୟରେ ହ୍ରାସ ପାଇଛି ସର୍ବନିମ୍ନ ତାପମାତ୍ରା। କନ୍ଧମାଳ ଜିଲ୍ଲାର ଉଦୟଗିରିରେ ପାରଦ 9.4 ଡିଗ୍ରୀ, ଭୁବନେଶ୍ୱରରେ 15.8 ଏବଂ କଟକରେ 14.4। ଗତକାଲି ଅପେକ୍ଷା ଦ୍ୱୈତନଗରୀରେ କମିଛି ରାତି ତାପମାତ୍ରା। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ, ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରମ୍ଭ ହେଲା ନୂଆ ଖଣିଜ ନିୟମ। ଏଣିକି ନିଲାମ ନୁହେଁ, ଇ ଲଟେରୀରେ ମିଳିବ ବାଲି ଓ ପଥର ଖଣି ଲିଜ୍। ଏମ୍ଏସ୍ପି ଧାର୍ଯ୍ୟ କରିବେ ସରକାର। ଖଣି ମାଫିଆଙ୍କ ଉପରେ ଅଙ୍କୁଶ। ଏଣିକି ଲିଜ୍ ପାଇଁ ଇ ନିଲାମ ନୁହେଁ, ଇ ଲଟେରୀ। ନୂଆ ଗାଇଡଲାଇନ ଅନୁସାରେ ଏକଚାଟିଆ କାରବାର ବା କାର୍ଟେଲାଇଜେସନ ରୋକିବା ପାଇଁ ସରକାର ଇ ଅକ୍ସନ ବା ନିଲାମ ବନ୍ଦ କରି ଇ ଲଟେରୀ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଲଘୁ ଖଣିଜ ସମ୍ପଦର ଲିଜ୍ ପାଇଁ ନିଲାମ ଡକା ହେବ ନାହିଁ, ବରଂ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସ୍ଥିର ଅତିରିକ୍ତ ଚାର୍ଜରେ ଇ ଲଟେରୀ ମାଧ୍ୟମରେ ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରାଯିବ। ଆବେଦନକାରୀଙ୍କୁ ଏମ୍ଏସଟିସି ପୋର୍ଟାଲ ଏଫର୍ମ ସିରେ ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ। 10,000 ଟଙ୍କା ଅଣଫେରସ୍ତ ଆବେଦନ ଫି ଜମା ସହ 10% ଅମାନତ ରାଶି ବା ଇଏମ୍ଡି ଜମା କରିବାକୁ ପଡ଼ିବ। ତରାବୁ ଜଳପ୍ରପାତରେ ଏକ ବଡ଼ ଅଘଟଣ ଘଟୁ ଘଟୁ ଅଟକି ଯାଇଛି। ଆନ୍ଧ୍ର ସୀମା ନିକଟରେ ଅବସ୍ଥିତ ପ୍ରସିଦ୍ଧ ତରାବୁ ଜଳପ୍ରପାତରେ ବଡ଼ ଅଘଟଣ ଟାଳି ଦେଇଛନ୍ତି ନବରଙ୍ଗପୁର ଅଞ୍ଚଳର କିଛି ସାହସୀ ଯୁବକ। ନବରଙ୍ଗପୁର ସହର ଭଗବତୀ ସାହିର ଯୁବକ ବିପିନ, ମାନସ ଓ ତାଙ୍କ ସାଙ୍ଗମାନେ ଜଳପ୍ରପାତ ଦର୍ଶନ କରିବା ସମୟରେ କିଛି ପର୍ଯ୍ୟଟକ ଜଳପ୍ରପାତର ତଳମୁହଁରେ ଫସି ରହିଥିବା ଦେଖିଥିଲେ। ପରିସ୍ଥିତିର ଗୁରୁତ୍ୱ ବୁଝି ବିପିନ ଓ ମାନସ ଭାଇ ଜୀବନକୁ ତଳରେ ପକାଇ ଭରପୁର ପ୍ରୟାସରେ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଯଦି ଠିକ୍ ସମୟରେ ସହାୟତା ମିଳିନଥାନ୍ତା ଏବଂ ଅନ୍ଧାର ହୋଇଯାଇଥାନ୍ତା, ତେବେ ଏକ ବଡ଼ ଅଘଟଣ ଘଟି ପାରିଥାନ୍ତା ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ଅନୀତି ସମ୍ପର୍କରେ ଲୋକଙ୍କ ସମ୍ମୁଖରେ ସ୍ପଷ୍ଟୀକରଣ ରଖିଛନ୍ତି ପୂର୍ବତନ ସରପଞ୍ଚ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କିଳି ଗାଁ ମା ଲଣ୍ଡାବୀରଙ୍କ ପୀଠଠାରେ ପୂର୍ବତନ ସରପଞ୍ଚ ମକରାନ୍ଦ ସାହୁଙ୍କ ନେତୃତ୍ୱରେ ଏକ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମକରଚାନ୍ଦ ନିଜ ଉପରେ ହୋଇଥିବା ଅନ୍ୟାୟ ଏବଂ ଅନୀତି ସମ୍ପର୍କରେ ଲୋକଙ୍କ ନିକଟରେ ସ୍ପଷ୍ଟୀକରଣ ପ୍ରଦାନ କରିଥିଲେ। ତେବେ ଗତବର୍ଷ ମାର୍ଚ୍ଚ ମାସରେ ମକରଚାନ୍ଦ ସାହୁ ସିଏଫସି ଓ ଏସ୍ଏଫସି ଟଙ୍କା ହଡପ ଘଟଣାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ। ଏପରିକି ନିଜ ସରପଞ୍ଚ ପଦବୀ ହରାଇ ବସିଥିଲେ, ଯାହାକୁ ନେଇ ସେ ନିଜ ଉପରେ ହୋଇଥିବା ଅନ୍ୟାୟ ସମ୍ପର୍କରେ ଆଲୋକପାତ କରିଥିଲେ। ପୁଣି ଥରେ ଖସିଲା ସୁନା ଆଉ ରୂପାର ଦର। ଦେଶରେ ସୁନା ଓ ରୂପା ଦର ଲଗାତାର କମିବାରେ ଲାଗିଛି। ଯେଉଁଭଳି ଭାବରେ ହୁ ହୁ ହୋଇ ଦର ବୃଦ୍ଧି ପାଉଥିଲା, ଠିକ୍ ସେହିପରି ଏବେ 2ରୁ 3 ଦିନ ହେବ ଲଗାତାର ଦର ଖସୁଛି। ଆଜି ମଧ୍ୟ ସୁନା ରୂପା ଦରରେ ହ୍ରାସ ଘଟିଛି। 24 କ୍ୟାରେଟ ସୁନା ଦର 1420 ଟଙ୍କା ଖସିଛି। ଏହାପରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,51,750 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା 1300 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 22 କ୍ୟାରେଟ ସୁନା 1,39,100 ଟଙ୍କା ହୋଇଛି। ଏହା ସହ ରୂପା କେଜି ପିଛା 20,000 ହ୍ରାସ ପାଇ ଏବେ 2,80,000 ଟଙ୍କାରେ କାରବାର କରୁଛି। ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଓ ରୂପା ଦର ଲଗାତାର ହ୍ରାସ ପାଉଥିବାରୁ ଏହା ଗ୍ରାହକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟର ପ୍ରାୟ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଛି। କନ୍ଧମାଳ ଜିଲ୍ଲାର ଉଦୟଗିରିରେ ପାରଦ 9.4 ଡିଗ୍ରୀ ରହିଛି। ଭୁବନେଶ୍ୱରରେ 15.8, କଟକରେ 14.4। ଗତକାଲି ଅପେକ୍ଷା ଦ୍ୱୈତନଗରୀରେ ରାତି ତାପମାତ୍ରା କମିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। ଖୋର୍ଦ୍ଧା, ଅନୁଗୁଳ, ଛତ୍ରପୁର, କୋରାପୁଟ, ଗୋପାଳପୁର ଏବଂ ଭବାନୀପାଟଣାରେ କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ ମଙ୍ଗଳବାର ସକାଳେ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।